कट्टप्पा ने बाहुबली को क्यों मारा? ବାହୁବଳୀ ଫିଲ୍ମର ଏ ପ୍ରଶ୍ନ ଏବେ ଝାରସୁଗୁଡ଼ାରେ ପଚାରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। କଟ୍ଟପ୍ପା ଗୋପାଳ ଦାସ ବାହୁବଳୀ ନବ ଦାସ को क्यों मारा? ଫିଲ୍ମର ଉତ୍ତର ମିଳିସାରିଛି, କିନ୍ତୁ ଝାରସୁଗୁଡ଼ା ଫିଲ୍ମର ଉତ୍ତର ଦେବ କିଏ?
ଡାଇଲଗ ଥିଲା, "कट्टप्पा ने बाहुबली को क्यों मारा?" ଏକଥା ଆମେ ସବୁ ଜାଣି ଯାଇଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ଯେଉଁ ବାହୁବଳୀ ସିନେମା ହେଇଛି, ଏଠି "कट्टप्पा ने बाहुबली को क्यों मारा और कटप्पा कौन है", ये जवाब राज्य सरकार
ହଁ ଦର୍ଶକ ବନ୍ଧୁ, କଟ୍ଟପ୍ପା ने ବାହୁବଳୀ को क्यों मारा? ଓଡ଼ିଶା ବିଜେପି ଆକାଶର ନୂଆ ସୂର୍ଯ୍ୟ ସୂରଜ ବାବୁ ଏବେ ସେହି ପ୍ରଶ୍ନ କରୁଛନ୍ତି, କିନ୍ତୁ ତାହା କିଛି ଅଲଗା ଢଙ୍ଗରେ, କିଛି ଅଲଗା ଅନ୍ଦାଜରେ। ସାରା ଭାରତରେ ଲୋକପ୍ରିୟତା ଲାଭ କରିଥିବା ବାହୁବଳୀ ଫିଲ୍ମର ଏହି ପ୍ରଶ୍ନକୁ ଝାରସୁଗୁଡ଼ା ସହ ତୁଳନା କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବାହୁବଳୀ ଫିଲ୍ମର ମହେନ୍ଦ୍ର ବାହୁବଳୀଙ୍କ ହତ୍ୟାକାଣ୍ଡ ସହ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ମେଳାଇ ନିଜ ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଦିନେ ବାହୁବଳୀ ଫିଲ୍ମର ଏହି ପ୍ରଶ୍ନକୁ ସାରା ଭାରତ ପଚାରୁଥିଲା ଆଉ ସାରା ଦେଶ ଏହାର ଉତ୍ତର ବି ଖୋଜୁଥିଲା। କିନ୍ତୁ ଏ ପ୍ରଶ୍ନର ଉତ୍ତର ପାଇବାକୁ ଦର୍ଶକଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏହି ଫିଲ୍ମର ଦ୍ୱିତୀୟ ଭାଗକୁ। କିନ୍ତୁ ଦୀର୍ଘ ଦିନର ଅପେକ୍ଷା ପରେ ଯାଇ ଦର୍ଶକ ଏହାର ଉତ୍ତର ପାଇଥିଲେ। ମାତ୍ର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜକୁ ତାଙ୍କ ପ୍ରଶ୍ନର ଉତ୍ତର ଏବେ ଦେବ କିଏ? ଏ ପ୍ରଶ୍ନର ଉତ୍ତର ଖୋଜୁଛି ସାରା ରାଜ୍ୟ ଓଡ଼ିଶା, କିନ୍ତୁ ଯେତେ ଖୋଜିଲେ ବି ତାର ଉତ୍ତର ମିଳୁନି। ଆଉ କେବେ ତାର ସଠିକ୍ ଉତ୍ତର ମିଳିବ, ସେ କଥା ବି କାହାକୁ ଜଣା ନାହିଁ। ଆଉ ଝାରସୁଗୁଡ଼ାର ଭରା ସଭାରେ ସେହି ପ୍ରଶ୍ନ ଉଠାଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବାହୁବଳୀ ଫିଲ୍ମର ସେହି ଦୃଶ୍ୟ ସହ ନବ ଦାସଙ୍କ ହତ୍ୟାକାଣ୍ଡର କିଛି ସାମଞ୍ଜସ୍ୟ ରହିଛି। ବାହୁବଳୀ ଜଣେ ରାଜା ଥିବାବେଳେ କଟ୍ଟପ୍ପା ତାଙ୍କ ପାଖରେ କାମ କରୁଥିଲେ ଆଉ ତାଙ୍କୁ ସୁରକ୍ଷା ଦେଉଥିଲେ। ସେହିପରି ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ ଗୋପାଳ ଦାସ ତାଙ୍କ ପାଖରେ ଆଗରୁ କାମ କରୁଥିଲେ ଆଉ ତାଙ୍କ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଥିଲେ। ଆଉ କଟ୍ଟପ୍ପା ବାହୁବଳୀକୁ ହତ୍ୟା କରିବା ପରି ନବ ଦାସକୁ ମଧ୍ୟ ଗୋପାଳ ଦାସ ହତ୍ୟା କରିଛି। କିନ୍ତୁ ବାହୁବଳୀ ଫିଲ୍ମର ଉତ୍ତର ସିନା ମିଳିଗଲା, ହେଲେ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଏବେ ମଧ୍ୟ ଖୋଜା ଚାଲିଛି। ତେଣୁ ଏମିତି ପ୍ରଶ୍ନ ପଚାରି ନବ ଦାସଙ୍କ ହତ୍ୟା ତଦନ୍ତ ଉପରେ ଆଙ୍ଗୁଳି ଉଠାଇଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବାହୁବଳୀ ଫିଲ୍ମରେ ବାହୁବଳୀଙ୍କ ମା ଶିବଗାମୀ ଦେବୀଙ୍କ ବୋଲରେ ପଡ଼ି କଟ୍ଟପ୍ପା ବାହୁବଳୀଙ୍କୁ ହତ୍ୟା କରିଥିଲା। ହେଲେ ଗୋପାଳ ଦାସ କାହା ବୋଲରେ ପଡ଼ି ନବ ଦାସଙ୍କୁ ହତ୍ୟା କଲା, ତାହା ଏ ଯାଏଁ ଜଣାପଡ଼ିନି। ଆଉ ଏବେ ସେଇ ପ୍ରଶ୍ନ ପଚାରି ସରକାରଙ୍କୁ ଘେରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଝାରସୁଗୁଡ଼ାର ବେହେରାପାଲ ଛକରେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିବା ସମୟରେ ଏହି ପ୍ରଶ୍ନ ଉଠାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ, ଯାହାକୁ ନେଇ ଏବେ ଝାରସୁଗୁଡ଼ା ସହ ସାରା ଓଡ଼ିଶାର ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଏହି ପ୍ରଶ୍ନର ଉତ୍ତର କେବେ ମିଳିବ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।